ସହରସ୍ଥିତ ଗାୟତ୍ରୀ ରେସିଡେନ୍ସିଆଲ କଲେଜ ନାମକ ଏକ ଘରୋଇ କଲେଜ ହଷ୍ଟେଲରେ ବିଳମ୍ବିତ ରାତିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ପାଟଣା ଥାନା ଟାଙ୍ଗରପଡ଼ା ଗ୍ରାମର ଜଗବନ୍ଧୁ ମହାନ୍ତଙ୍କ ପୁଅ ଜଳଧର ମହାନ୍ତ। ଗାୟତ୍ରୀ ରେସିଡେନ୍ସିଆଲ କଲେଜ ହଷ୍ଟେଲରେ ରହି ସମର କୋର୍ସ କରୁଥିଲେ ଜଳଧର। ଗତକାଲି ରାତ୍ରିରେ ରାତ୍ରି ଭୋଜନ ପରେ ଶୋଇଥିବା ଅବସ୍ଥାରେ ଚାଲିଗଲା ଜୀବନ। ଗତକାଲି ରାତି ପ୍ରାୟ 10ଟା ସମୟରେ ଜଳଧର ସବୁଦିନ ପରି ସାଙ୍ଗମାନଙ୍କ ସହ ଖାଇ ଶୋଇଥିବା ବେଳେ ରାତି ପ୍ରାୟ 1 ବେଳେ ସାଙ୍ଗମାନେ ତାକୁ ଡାକିବାରୁ ସେ ଆଉ ଉଠିନଥିଲେ।
ଆମେ ଶୋଇଥିଲୁ, ରାତି 2:30 ପାଖାପାଖି ନିଦ ଭାଙ୍ଗିଲା, ଶୋଷ ଲାଗିଲା, ପାଣି ଆଣିବା ପାଇଁ ଗନୁ। ତ ସେଇଠି ଗୋଟେ ଆମ ବେଡ଼୍ ପଡ଼ିଥାଏ, ସେଇଠି ପିଲାଟା ଶୋଇଥିଲା। ତ ଆମେ ଭାବିନୁ ଶୋଇଛି, ମଜାରେ ଉଠଉଥିନୁ, ପାଣି ମୁହଁରେ ଛିଣ୍ଟିନୁ, ବଳେ ଉଠିଲାନି। ବଳେ ଆମେ ୱାର୍ଡ଼େନକୁ କହିଲୁ ଆଉ ତାରପରେ ହସ୍ପିଟାଲ ଆସିଲୁ।
ମୋର ନାଁ ଅଜୟ କୁମାର ଦାସ, ମୁଁ ସେଠି ଫିଜିକ୍ସ ପଢ଼ାଏ। କିଛି ନାହିଁ, ସେ ରାତିରେ ତାକୁ ଆମକୁ ଲାଗୁଛି ତାକୁ ଟିକେ ଗରମ ହେଉଥିଲା ବୋଧେ। ସେ ଆସିକି ଗୋଟେ ଝରକା ପାଖରେ ଗୋଟେ ଖଟ ପଡ଼ିଛି, ତାରି ଉପରେ ସେ ଶୋଇଥିଲା ବୋଲି ପିଲାମାନେ କହୁଛନ୍ତି। ପିଲାମାନେ ଭାବିଲେ ସେ ଶୋଇଛି ବୋଲି। ତାପରେ ସମସ୍ତେ ଖାଇ ପିଇକି ଶୋଇବାକୁ ଗଲେଣି। ତାପରେ ସିଏ ଆସିଛି, ଆସିକି କେତେବେଳେ ଆସିକି ସେ ଖଟ ଉପରେ ଶୋଇଛି। ତାପରେ ପିଲାମାନେ ଯେତେବେଳେ ଦେଖିଲେ, ପାଣି ଆଣିବାକୁ ଯାଇଥିଲେ, ଦେଖିଲେ ଖଟ ଉପରେ ସେ ଶୋଇଛି। ତାକୁ ଡାକିଲା ବେଳକୁ ସେ ନ ଶୁଣିବାରୁ ସେ ସବୁ ଆମକୁ ସବୁ ଫୋନ୍ କରିକି ସବୁ ତାଙ୍କ ହଷ୍ଟେଲ ୱାର୍ଡ଼େନ୍ ଫୋନ୍ କରିକି ଡାକିଲେ।
ଖବର ପାଇ ବିଦ୍ୟାଳୟ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କଥା ହେଇସାରିଲା ପରେ ହେଲା ରାତି 3ଟା ବେଳେ, 3ଟା ବାଜି ନେଇଥିଲା, 3ଟା ଭିତରେ ମୋତେ ଫୋନ୍ କଲେ, ଆଉ ଶୀଘ୍ର ଆସ, ତୁମର ପିଲାର ସେନ୍ସ ନାହିଁ ବୋଲି। ବେଳେ ଆମେ ମାରି ଧରି ଆଉ ବାହାରିକି ପଳେଇ ଆସିଛୁ।
ସୁଦର୍ଶନ ମହାନ୍ତ। ସମ୍ପର୍କୀୟ ହେବି। ସେ ଆମେ ଖବର ପାଇଲୁ, ଫୋନ୍ କରି କହିଲେ, ଆମ ଭାଇ ଫୋନ୍ କରି କହିଲେ ପୁତୁରା ଛୁଆ ଆଉ ମେଡ଼ିକାଲରେ ତାକୁ ଆଣିଛନ୍ତି, ସେ ନାତିଆ ଛୁଆକୁ, ଆଉ କ'ଣ ସେ ଡେଥକୁ ଯାଇଛନ୍ତି ନା କ'ଣ ବୋଲି କହିଲେ। ତ ସେଇ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ।
ପରିବାର ଲୋକେ ଏହାର ତଦନ୍ତ ଦାବି କରିଛନ୍ତି। କେଉଁଝରରୁ ହେମନ୍ତ ମହାରାଣାଙ୍କ ରିପୋର୍ଟ, ଡୁମାଣି ଟିଭି।